ଆଜିର ଭିଡ଼ିଓରେ ଜାଣିବା ଆପଣ ଯେଉଁ 24 ଆୱାର ଯେଉଁଟା 24 ଘଣ୍ଟା ରହୁଛି, ମାନେ ଯେଉଁ ଦିନକୁ 24 ଆୱାର ଯେଉଁଟା ରହୁଛି, ସେଇଟା କେମିତି ୟୁଟିଲାଇଜ୍ କରିବେ ଜାଣିବା ଏ ଭିଡ଼ିଓରେ। ମାନେ ବହୁତ ସିମ୍ପଲ୍ ୱେରେ ଜାଣିବା। ଯଦି ଆପଣ 8 ମିନିଟ୍ କି 10 ମିନିଟ୍ ହେବ ଭିଡ଼ିଓଟି, ଯଦି ଏଇଟା ଦେଖୁଛନ୍ତି, ତ ମାନେ ଆପଣ ଲାଇଫ୍ ନିହାତି ଚେଞ୍ଜେସ୍ ଆସିବ, ବହୁତ କିଛି ଚେଞ୍ଜ ଆସିଯିବ। ତ ଜାଣିବା ଏ ଭିଡ଼ିଓରେ ତ କ'ଣ କରିବେ, ମାନେ 24 ଆୱାର କେମିତି ୟୁଟିଲାଇଜ୍ କରିବେ ଜାଣିବା ଏ ଭିଡ଼ିଓରେ। ତ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଯେତେବେଳେ 24 ଆୱାର ରହୁଛି, ଅଧିକାଂଶ ଟାଇମ୍ ଆମେ କ'ଣ କରିଥାଉ? ଯିଏ ଯଦି ଖେଳୁଛନ୍ତି ତ ଖେଳୁଛନ୍ତି, ବା ଆଜିକାଲି ଯେଉଁ ସୋସିଆଲ ମିଡ଼ିଆ ରହୁଛି, ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ୍ ରହୁଛନ୍ତି। ସେ ଇନଷ୍ଟାଗ୍ରାମ ହଉ କି ୟୁଟ୍ୟୁବ୍ର ରିଲ୍ସ ଗୁଡ଼ାକ ହଉ, ତ ବା ଫେସବୁକ୍ରେ ବି ଆଜିକାଲିକା ଯେଉଁଟା ଅପଡ଼େଟ୍ ଆସିଗଲାଣି, ତ ସେଇଠି ମାନେ ଅନ୍ନେସେସରି ଆମେ ନ ଚାହିଁକି ବି ସେଇଟା ଟାଇମ୍ ୱେଷ୍ଟ କରିଥାଉ। ତ ୱେଷ୍ଟ କରିବାର ମେନ୍ ରିଜନ୍ ହେଉଛି ଆମେ ଯେଉଁଟାକି ସୋସିଆଲ ମିଡ଼ିଆରେ ମାନେ ବହୁତ ମାନେ କିଛି ଅନ୍ନେସେସରିଲି ଆମେ ଦେଖିଥାଉ ସେଇଟାକୁ, ଯେଉଁଟା ଆମ ନିହାତି ଦରକାର ବି ନାହିଁ, ସେ ଭିଡ଼ିଓ ଗୁଡ଼ାକ ଦେଖିଥାଉ। କାହିଁକିନା ଆମ ମନଟା, ଆମେ ଯେମିତି ମାଇଣ୍ଡ ଆଉ ମନକୁ ଯେମିତି ଆମେ ଡାଇଭର୍ଟ କରିବା, ସେ ଆମ ମାଇଣ୍ଡଟା ବି ସେମିତି ହେଇଯିବ। ତ ସେଇଥିପାଇଁ ଦେଖନ୍ତୁ, 24 ଆୱାରକୁ ତିନି ଭାଗରେ ବିଭକ୍ତ କରିଦେବେ, 8 + 8 + 8 + 8, ମାନେ ତିନି ଅଷ୍ଟା 24 ଯେଉଁଟାକି। ତ ମେନଲି 8 ଘଣ୍ଟା, ଯେଉଁଟାକି ଡକ୍ଟର ବି କହିଥାନ୍ତି କି 8 ଘଣ୍ଟା କି ଆପଣ ରେଷ୍ଟ ନେବେ, ମାନେ ମ୍ୟାକ୍ସିମମ୍ 6ରୁ 8 ଘଣ୍ଟା ଯେଉଁଟା। ତ ଏଇଠି ରଖିବା ଆମେ ମ୍ୟାକ୍ସିମମ୍ 8 ଘଣ୍ଟା। 8 ଘଣ୍ଟାରୁ ଅଧିକା ଶୋଇବେନି, ଯେଉଁଟାକି ଦେହ ପାଇଁ ମଧ୍ୟ ଖରାପ ହେଇଥାଏ, ଯେଉଁଟା ଇନଡାଇଜେସନ୍ ମଧ୍ୟ କ୍ରିଏଟ୍ ହେଇଥାଏ। ତ ପୁଣି 8 ଘଣ୍ଟା ରଖିଲା ମ୍ୟାକ୍ସିମମ୍ ଯେଉଁଟା ଶୋଇବାରେ। ପୁଣି 8 ଘଣ୍ଟା ଯେଉଁଟା ରହିଲା, ଯେଉଁଟା ହାର୍ଡ଼ ୱାର୍କ ବା ସ୍ମାର୍ଟ ୱାର୍କ, ଆପଣ ଯେଉଁଠି ଜବ୍ କରୁଛନ୍ତି ବା ଏମିତି ଷ୍ଟୁଡେଣ୍ଟ ଅଛନ୍ତି ବା ଯିଏ ଅଛନ୍ତି କି ଗାଁରେ କାମ କରୁଛନ୍ତି, ସେମାନଙ୍କ ପାଇଁ ବି ଏଇଟା 8 ଘଣ୍ଟା ହିଁ ଯିବ। କାହିଁକିନା ଗୋଟେ ମଣିଷ 8 ଘଣ୍ଟାରୁ ଅଧିକ ଖଟିବା ବି ଭଲ ନୁହଁ। ଯଦି ଇଏ କରୁଛନ୍ତି ତ ସେଇଟା ଏକ୍ସଟ୍ରା, କିନ୍ତୁ 8 ଘଣ୍ଟା ହିଁ ରଖିବା। 8 ଘଣ୍ଟା ଶୋଇବାରେ ଆଉ 8 ଘଣ୍ଟା ଯେଉଁଟାକି ଆପଣ ହାର୍ଡ଼ ୱାର୍କ ହଉ କି ସ୍ମାର୍ଟ ୱାର୍କ ହଉ, ଯିଏ ଯଦି ଜବ୍ କରୁଛନ୍ତି, ଯେଉଁଟା ଜବ୍ ସେକ୍ଟରରେ ସେଇଟା ସ୍ମାର୍ଟ ୱାର୍କ କୁହାଯାଏ। ଆଉ ଯେଉଁ ହାର୍ଡ଼ ୱାର୍କ ମାନେ ଯିଏ ଲେବର କାମ, ଲେବର କ୍ୟାଟାଗୋରୀ ହେଉଛି କି ଫିଜିକାଲ୍ ଆକ୍ଟିଭିଟି ବେଶୀ କରୁଛନ୍ତି, ତାଙ୍କୁ ହାର୍ଡ଼ ୱାର୍କ କୁହାଯାଇଥାଏ। ତ 16 ଘଣ୍ଟା ଗଲା, ଆଉ ଯେଉଁ 8 ଘଣ୍ଟା ରହିଲା, ଏଇଟା ହେଉଛି ମେନ୍, ଯେଉଁଟା 8 ଘଣ୍ଟା ୟୁଟିଲାଇଜ୍ କରିବେ କେମିତି। 8 ଘଣ୍ଟାକୁ ପୁଣି ଯେଉଁ 16 ଘଣ୍ଟା ଗଲା, 24ରୁ 16 ଗଲା, ପୁଣି ଆଠ ରହିଲା। ତ 8 ଘଣ୍ଟା ଯେଉଁଟା, ଏଇ 8 ଘଣ୍ଟାକୁ ଚାରି ଭାଗରେ ଡିଭାଇଡ଼ କରିଦେବେ, 2, 4, 6, 8 ହିସାବରେ। ତ 2 ଘଣ୍ଟା କ'ଣ କରିବେ? 2 ଘଣ୍ଟା ଦେଖନ୍ତୁ, ଆମେ ଯଦି ସୋସିଆଲି କାମ କରୁଛେ ତ ଫ୍ୟାମିଲି ଯେଉଁଟା ଫ୍ରେଣ୍ଡ ସାର୍କିଲ୍ ବି ଥାଏ, ତ ସେଇଟା ବି ରହିବା ଦରକାର। ଆଉ ଆପଣ ଯେଉଁ ଏକ୍ସରସାଇଜ, ନର୍ମାଲ ଏକ୍ସରସାଇଜ ବି ରହିବା ଦରକାର। ଯଦି ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଟ୍ୟୁସନ୍ ବଗେରା ନିଜ ପ୍ରିପାରେସନ୍ ପାଇଁ ବି ରହିବା ଦରକାର। ତ ଏଇଭଳି ଭାବରେ ଯେଉଁଟା ଅଛି ସେଇଟାକୁ ଡିଭାଇଡ଼। ଏଇ 8 ଘଣ୍ଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। କେମିତି ୟୁଟିଲାଇଜ୍ କରିବେ ଦେଖନ୍ତୁ। 8 ଘଣ୍ଟାରୁ 2 ଘଣ୍ଟା କ'ଣ କରିବେ? ସକାଳୁ, ଯେଉଁଟା ସକାଳ ହଉ କି ସନ୍ଧ୍ୟାରେ, ହୋଲ୍ ଡେ କଥା କୁହାଯାଉଛି ଏଇଟା। ତ 2 ଘଣ୍ଟା ୟୁଟିଲାଇଜ୍ କେମିତି କରିବେ? 2 ଘଣ୍ଟା ୟୁଟିଲାଇଜ୍ କରିବେ ଆପଣ ଯେଉଁ ଫ୍ରେଶ୍ ହେବେ କି ଯେଉଁ ମାନେ ସକାଳୁ ମାନେ ସନ୍ଧ୍ୟା ଯାଏଁ, ତ ଏକ୍ସରସାଇଜ୍ ହଉ କି ଯୋଗାସନ ହଉ କି ପ୍ରାଣାୟାମ ହଉ କି ଖେଳ ହଉ କି ଯାହା ବି ଆମ ଫିଜିକାଲ୍ ଆକ୍ଟିଭିଟି କରୁଛେ, ମାନେ ଯେଉଁଟା ମେଣ୍ଟାଲି ଷ୍ଟ୍ରେସ୍ରୁ ମାନେ ଏଇଟା ରିଲାକ୍ସ ପାଇଁ, ତ ମେଡ଼ିଟେସନ୍ ବି ହଉ, ତ ଏଇଟା 2 ଘଣ୍ଟା ହିଁ ରଖିବେ। ତ ସେ ଭିତରେ ଏଇଟା ଯିବ ଆପଣଙ୍କର ଯେଉଁ ମାନେ ଖେଳ କୁଦଠୁ ଆରମ୍ଭ କରିକି ଯେଉଁଟା ଏକ୍ସରସାଇଜ୍, ତାପରେ ୱାର୍କଆଉଟ୍ ହଉ କି ଜିମ୍ ଯାଉଛନ୍ତି ତ ଜିମ୍ ଯାଇପାରିବେ, ତ ଏଇଟା ମନା ନାହିଁ। କିନ୍ତୁ ଯଦି ଆପଣ ନର୍ମାଲି ଯୋଗାସନ କି ପ୍ରାଣାୟାମ କରୁଛନ୍ତି, ସେଇଟା ବି କରିପାରିବେ। ତ ସେ 2 ଘଣ୍ଟା ଭିତରେ ହିଁ ଆପଣ ରଖିବେ, ସକାଳେ କରନ୍ତୁ ଅଥବା ସନ୍ଧ୍ୟାରେ ରଖନ୍ତୁ। ତ ଏଇ 2 ଘଣ୍ଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରଖିବେ। 2 ଘଣ୍ଟା ଗଲା, ତାପରେ ଆଉ 2 ଘଣ୍ଟା ରହିଲା, ଯେଉଁଟାକି ଆପଣ ଘରକୁ ଟାଇମ୍ ଦେବେ, ଘର ମାନେ ଯେଉଁ ଘର ସହିତ ରହିବେ ସେ, ତାପରେ ଫ୍ରେଣ୍ଡ ସାର୍କିଲ୍ରେ ବି ସେ ଟାଇମ୍ଟା ଯିବ। ଆଉ ଯେଉଁ ଖାଇବା ପିଇବା ଏ ଭିତରେ ହିଁ ରହିବ, ଏ 2 ଘଣ୍ଟା ଭିତରେ। ଆଉ ଯେଉଁ 2 ଘଣ୍ଟା ରହିଲା, ତ 2 ଘଣ୍ଟା ଆପଣ ତ ସୋସିଆଲ ମିଡ଼ିଆ, ମାନେ ଆଜିକା ଡେଟ୍ରେ, ଆଗକାଳର ଯେଉଁଟା ସୋସିଆଲ ମିଡ଼ିଆ ନଥିଲା, ଖାଲି ନର୍ମାଲି DD national ଥିଲା ଗୋଟେ, ଯେଉଁ ଆଣ୍ଟିନା କହିଥାଉ, ଆଣ୍ଟିନା ଚାଲିଥିଲା। କିନ୍ତୁ ଏବେ ଦେଖନ୍ତୁ, ଯେଉଁ ଡିସ୍ ଟିଭିଠୁ ଆରମ୍ଭ କରିକି ଯେଉଁ ଟାଟା ସ୍କାଇ ଇଏ ସବୁ ତ ଥିଲା, ତ ଏବେ ମୋବାଇଲରେ ବି ସବୁ ଯେଉଁଟାକି OTT platform ହେଇଗଲାଣି। ତ ବହୁତ କିଛି ସୋସିଆଲ ମିଡ଼ିଆ ହେଇଗଲାଣି, ଯେମିତିକି ଫେସବୁକ୍, ୟୁଟ୍ୟୁବ୍, ତାପରେ ଇନଷ୍ଟାଗ୍ରାମ, ତାପରେ ଯେଉଁଟାକି ଆପଣ ଯଦି ରିଲ୍ସ ଗୁଡ଼ାକ ବି ବହୁତ ମାନେ ଯେଉଁଟା ମାନେ ବହୁତ ତିଆରି ବି କରୁଛନ୍ତି, ବହୁତ ୟୁଟ୍ୟୁବର ବି ହେଇଗଲେଣି। ଆଉ ବହୁତ ମାନେ ଏମିତି ଫେସବୁକ୍ ଯେଉଁ ଇନଷ୍ଟାରେ ବି ବହୁତ ଲୋକ ଆକ୍ଟିଭ୍ ରହୁଛନ୍ତି। ତ ସେଇଥିପାଇଁ ତ ଏଇଟା ତ ଆପଣ ବି ମାନେ ସେଇଟା ନିହାତି ହିଁ ସେ ଯେଉଁ ସେଇଟା ବି ଦେଖିବାକୁ ଭଲ ପାଉଥିବେ ବା କିଛି ନ୍ୟୁଜ୍ ବି ଜାଣିଲେ। ତ ଏ 2 ଘଣ୍ଟାରେ ହିଁ ଏସବୁ ସୋସିଆଲ ମିଡ଼ିଆର ଯେତେ ଆକ୍ଟିଭିଟି ଅଛି, ତ ଏ 2 ଘଣ୍ଟା ଭିତରେ ହିଁ ରଖିବେ। ତାରୁ ଅଧିକା କିଛି ମାନେ ଟାଇମ୍ ୱେଷ୍ଟ କରିବେନି। ଆଉ ଯଦି ଟାଇମ୍ ୱେଷ୍ଟ କରୁଛନ୍ତି ତ ସେଇଟା ଆପଣ ହିଁ ଲସ୍ ହେବ। ତ ମୋ ମତରେ କହିବି କି ଏ 2 ଘଣ୍ଟା ହିଁ ରଖିବେ। ଆଉ ଯେଉଁ 2 ଘଣ୍ଟା ରହିଲା।
ନିଜ ନିଜ ଯେଉଁ ପର୍ସନାଲ୍ ଆକ୍ଟିଭିଟି, ଯଦି ଆପଣ ଯଦି କମ୍ପ୍ୟୁଟର ନଲେଜ ମାନେ ଯଦି ଯାଉଛନ୍ତି, କମ୍ପ୍ୟୁଟର କ୍ଲାସ୍ ଯାଉଛନ୍ତି, ଯେଉଁ ପ୍ରାକ୍ଟିସ୍ ଯେଉଁ ଥାଏନି କି, ଟ୍ୟୁସନ୍ ଯିଏ ପଢ଼ୁଛନ୍ତି, ମାନେ ଯେଉଁ ଷ୍ଟୁଡେଣ୍ଟମାନଙ୍କ ପାଇଁ ଟ୍ୟୁସନ୍ ପାଇଁ ଯେଉଁଟା ନେକ୍ସଟ ଆର ଦିନ କ'ଣ ପ୍ରିପେୟାର କରିବେ, ସେ 2 ଘଣ୍ଟା ସେଇଠି ପ୍ଲାନ୍ କରିବେ। ଯଦି ଜବ୍ କରୁଛନ୍ତି, ଜବ୍ରେ ଯେଉଁ ଆଗକୁ କ'ଣ ଅଛି କି ଯଦି କିଛି ରହିଯାଉଛି ଆପଣ କାମ, ତ ସେ ଭିତରେ ହିଁ ରହିବେ, ସେ 2 ଘଣ୍ଟା ଭିତରେ ହିଁ ରଖିବେ। ତ ଏହା କରିବା ଦ୍ୱାରା ଦେଖିବେ ଆପଣ ମାନେ ଯେଉଁଟା ସିମ୍ପଲ୍ ୱେରେ ଆପଣଟା ଜୀବନଟାକୁ ମାନେ ଅତିବାହିତ କରିବେ। ଯେମିତିକି ଏଇଟା କରିବେ କେମିତି? ନର୍ମାଲି ଆପଣ ମାନେ ମିନିମମ୍ 7 ଦିନ କରିକି ଦେଖନ୍ତୁ। ଏ ମାନେ ମୁଁ ଯେଉଁଟା ବତେଇଛି, ଯେଉଁଟା ପର୍ସନାଲ୍ ମୋର ଏକ୍ସପିରିଏନ୍ସ ଅଛି, ତ ସେ ଏକ୍ସପିରିଏନ୍ସରୁ କହୁଛି। ମାନେ ଷ୍ଟ୍ରେସ୍ ଲାଇଫ୍ରୁ ବି ଆପଣ ରିଲାକ୍ସ ପାଇଯିବେ। ମାନେ ଆଜିକାଲିକା ଯେଉଁଟା ପଲ୍ୟୁସନ୍ ଆଉ ଯେଉଁ ଆଡଲ୍ଟରେସନ୍, ମାନେ ଖାଦ୍ୟପେୟ ଯେଉଁ ଆମର ମାନେ ଯେଉଁଟା ଲାଇଫଷ୍ଟାଇଲ୍ ମଧ୍ୟ ବହୁତ ଚେଞ୍ଜ ହେଇଗଲାଣି। ତ ଏଇଥିପାଇଁ ଯଦି ଆପଣ ଯଦି ଏଇଟା ମାନେ ଏ ଟାଇମ୍ଟାକୁ ୟୁଟିଲାଇଜ୍ କରନ୍ତୁ, ଦେଖିବେ ଆପଣ ମାନେ ବହୁତ ମାନେ କିଛି ମାନେ ବହୁତ କିଛି ଆପଣ ମାନେ ଚେଞ୍ଜେସ୍ ଆସିବ। ଦେଖିବେ ଆପଣ ମେଣ୍ଟାଲି ଫିଜିକାଲି ବହୁତ ରିଲାକ୍ସ ଫିଲ୍ କରିବେ। ଆଉ ତାପରେ ଯେଉଁ ଲାଇଫଷ୍ଟାଇଲ୍ ରହିଲା, ଲାଇଫଷ୍ଟାଇଲ୍ ଏଇଟା ହିଁ ରଖନ୍ତୁ। ଯେଉଁ ଶୋଇବାଟା ରହିଲା, ଆପଣ ମିନିମମ୍ ଯେଉଁଟା ସନ୍ଧ୍ୟା ପୂର୍ବରୁ କୁହନ୍ତି, ମାନେ 7ଟା 8ଟା ଭିତରେ ହିଁ ମାନେ ଡିନର୍ କରିଦିଅନ୍ତୁ। ଡିନର୍ କରିବା ଦ୍ୱାରା ଆପଣ ଇଜିଲି ଡାଇଜେସନ୍ ହେବା ପାଇଁ ଟାଇମ୍ ରହିବ। ତ ଯେଉଁଟା ଶୋଇବା ଟାଇମ୍ ଯଦି 9ଟା ଭିତରେ କି 9ଟା 10ଟା ଭିତରେ ହିଁ ଶୋଇଯିବେ, ତ ବହୁତ ଭଲ ହେଇଥାଏ। କି ଆଉ ଯଦି ଖାଉଛନ୍ତି 8ଟାରେ, ତ ଗୋଟେ ଘଣ୍ଟା ନା 2 ଘଣ୍ଟା ଟାଇମ୍ ଲାଗିଥାଏ, ଯେଉଁଟା କି ଡାଇରେକ୍ଟଲି ନ ଶୋଇବେନି। ଶୋଇବା ଦ୍ୱାରା ଇନଡାଇଜେସନ୍, ଗ୍ୟାସ୍ ହେବାର ପ୍ରୋବ୍ଲେମ୍ ଥାଏ। ଯଦି ଆପଣ ଖାଉଛନ୍ତି ବି, ରାତିରେ ଖାଉଛନ୍ତି, ତ ମିନିମମ୍ 100 କି 150 ଷ୍ଟେପ୍ ଚାଲନ୍ତୁ, କାଉଣ୍ଟ କରିକି ଚାଲନ୍ତୁ ବା ନର୍ମାଲି ଚାଲନ୍ତୁ। ତ ଏଇଟା କରିବା ଦ୍ୱାରା ଦେଖିବେ ବହୁତ କିଛି ଚେଞ୍ଜେସ୍ ଆସିବ। ଆଉ ଆପଣ ମଧ୍ୟ କମେଣ୍ଟ ମାଧ୍ୟମରେ ଜଣେଇବେ, ଯଦି ଯିଏ ବି ଏଇଟା ଚ୍ୟାଲେଞ୍ଜ ହିସାବରେ ନେଉଛନ୍ତି, ମିନିମମ୍ 7 ଦିନ ହିଁ, ଯିଏ ବି ଭିଡ଼ିଓ ଦେଖୁଛନ୍ତି, ତ ମିନିମମ୍ 7 ଦିନ ଯେଉଁ ମୁଁଟା ବତେଇଲି ଏଇଟା, ତ ଏଇଟା କରିକି ଦେଖନ୍ତୁ। ଦେଖିବେ ମୋ ପର୍ସନାଲ୍ ଏକ୍ସପିରିଏନ୍ସ ଯେ ମାନେ ମୋର ବହୁତ କିଛି ଚେଞ୍ଜେସ୍ ହେଇଛି। ଆଉ ତାପରେ ଆପଣ ଯେଉଁ ମେଣ୍ଟାଲି ଫିଜିକାଲି ତ ଗ୍ରୋଥ୍ ହେବ, ତାପରେ ଆପଣ ଯେଉଁ ଫେସିଆଲି ବି ଆପଣ ଗ୍ଲୋ କରିବେ। ଏମିତି ଯେଉଁ ପିମ୍ପଲ୍, ଡାର୍କ ସେଲ୍ ଇଏ ଗୁଡ଼ାକ ଥାଏ, ସେଇଟା ମଧ୍ୟ ଧୀରେ ଧୀରେ କି ଚେଞ୍ଜେସ୍ ଆସିବ। ଆଉ ଆପଣ ହିଁ ନିଜେ ହିଁ ଆପଣ ଦେହ ପ୍ରତି ଟାଇମ୍ ଦେଇପାରିବେ। ତ ଏଇଭଳି ଏଇ ତ ଥିଲା ଯେଉଁଟାକି ମାନେ ଆଜିର ଭିଡ଼ିଓଟା 24 ଆୱାର। ତ ଏଇଟା ତ ସେ ପାର୍ଟ 1 ଦିନଚର୍ଯ୍ୟା, ପାର୍ଟ 2 ବିଷୟରେ ଭିତରେ ଯାଉନି। ଯଦି ମେନ୍ ହେଲା ସେଇଟା 12 ଘଣ୍ଟା ଯାଏଁ ଯେଉଁଟା ଡିସ୍କସନ୍ କରିଥିଲେ, ଆଉ 12 ଘଣ୍ଟା ଯେଉଁଟା ଖାଇବା ପିଇବା କେମିତି ରହିବେ, ତ ସେଇଟା ମଧ୍ୟ ଆସିନି। ସେ ଭିଡ଼ିଓଟା ଆପଣ ଯଦି କମେଣ୍ଟ ମାଧ୍ୟମରେ ଆପଣ ଭଲ ପାଇବା ଯଦି ଅଧିକ ମାତ୍ରାରେ ଦେବେ, ତ ସେଇଟା ଗୋଟେ ବହୁତ ଡିପଲି ଆସିବ। ଡିପଲି ଆସିବ ନା କେମିତି ଆପଣଙ୍କୁ ଯଦି କିଛି ଆଜିକାଲି ୟଙ୍ଗ ଜେନେରେସନରେ ଦେଖିବେ ବହୁତ ମାନେ ହେଡ଼େକ୍, ମାଇଗ୍ରେନ୍ ହେବାର ବହୁତ ଚାନ୍ସ, ଆଉ ଗ୍ୟାଷ୍ଟ୍ରାଇଟିସ୍ ହେବାର ବହୁତ, ଆଉ ଯେଉଁ ପାଇଲ୍ସ ହେବାର ଚାନ୍ସ ମଧ୍ୟ ବହୁତ ଦେଖାଯାଇଥାଏ, ଯେଉଁଟା କନଷ୍ଟିପେସନ୍ ଦ୍ୱାରା ହିଁ ହେଇଥାଏ। କାହିଁକିନା ଆମେ ସୋସିଆଲ ମିଡ଼ିଆରେ ହିଁ ବହୁତ ଆକ୍ଟିଭ୍ ରହୁଛି। ସେଇଟା ହିଁ ମେନ୍ ରିଜନ୍ ଯେଉଁଟାକି ଆମକୁ ଏମିତି ମାନେ ଯେଉଁଟାକି ଏତେ ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ୁଛି। ତ ଏ ମାନେ ବ୍ୟାକଗ୍ରାଉଣ୍ଡର ଦେବାର ମେନ୍ ରିଜନ୍ ଅଛି। ତ ବ୍ୟାକଗ୍ରାଉଣ୍ଡ ମାନେ ଯଦି ନର୍ମାଲି ବ୍ୟାକଗ୍ରାଉଣ୍ଡ ଯଦି ରଖିବେ, ତ ସେଇଟା ଏତେ ବି ଭଲ ଲାଗେନି। ତ ସେଇଥିପାଇଁ ବ୍ୟାକଗ୍ରାଉଣ୍ଡ ଯେଉଁଟାକି ଏଠି ଫ୍ଲାୱାର ଅଛି, ଯେଉଁଟାକି ନେଚରକୁ ମଧ୍ୟ ଆପଣ ଶୋ କରିବେ। ଯଦି ମୁଁ ଯଦି ଏଇଟାକୁ ମୁଭ୍ କରିବି, ତ ମୁଭ୍ କଲେ ଏଇଟା ଦେଖିପାରିବେ। ଦେଖନ୍ତୁ ତ ଏଇଠି କେତେ ବଢ଼ିଆ ଫ୍ଲାୱାର ମଧ୍ୟ ଏଇଠି ଫୁଟିଛି। ତ ଏଇଟା ଥିଲା ଯେଉଁଟାକି ଆଉ ଆପଣ ଯଦି କମେଣ୍ଟ ମାଧ୍ୟମରେ ଜଣାଇବେ, ତ ଏଇଟା ନ ବ୍ୟାକଗ୍ରାଉଣ୍ଡ ଯଦି ନେଚର୍ ନ ରହିବ, ତ ଚେଞ୍ଜ କରିଦେବା। ନହେଲେ ଏଇଟା ମାନେ ସତ ଯେଉଁ ମାନେ ପର୍ସନାଲି ଯେଉଁଟା ମୋତେ ବହୁତ ଭଲ ଲାଗିଥିଲା, ତ ସେଇଥିପାଇଁ ଏମିତି ଭିଡ଼ିଓ କରିବାକୁ ମୁଁ ମାନେ ପସନ୍ଦ କଲି। ସେଇଟା ଆପଣଙ୍କ ଓପିନିଅନ୍ ଜଣେଇବେ କି କେମିତିଆ ଯଦି ଭିଡ଼ିଓ କଲେ ବହୁତ ଭଲ ହେବ, ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ରହିଲି, ନମସ୍କାର। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ। ଜୟ ଜଗନ୍ନାଥ।